ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସ୍ୱାସ୍ଥ୍ୟ ଘର ଶୂନ, ଟଙ୍କାମୁଣି ଧରିକି ପଦ୍ମପୁରରେ ପାଇକ ମାଲେ କୁଆଡେ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କୁ ପାଖରେ ବସେଇଛନ୍ତି। ସେ କହୁଥିଲେ ଆମେ ବହୁତ କାମ କରିଛୁ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ପର୍ଯ୍ୟାପ୍ତ। ମାଣ୍ଡୋସିଲ ମଣ୍ଡିରେ ନା ଚା ଦୋକାନଟିଏ ଅଛି ସରକାର ତରଫରୁ, ନା ଟଏଲେଟ ଟିକେ ଅଛି, ପିଇବା ପାଣି ବ୍ୟବସ୍ଥା ଅଛି। ବାକି କଥା ମୁଁ ପଚାରୁନାହିଁ। ଚାଷୀ ଆସିଲେ ଖରା ତରାରେ ଥୟ ଧରିକି ବସିବା ପାଇଁ ଯେ ଚାଷୀ ପାଇଁ ଚୌକିଟାର ବ୍ୟବସ୍ଥା କରିନାହିଁ, ସିଏ ଆସିଛି ଭୁବନେଶ୍ୱରର ଚୌକିକୁ ସ୍ଥାୟୀ କରିବା ପାଇଁ। ତାର ଜବାବ ଦବା କି ନାହିଁ କହ ମା ଭଉଣୀ ମାନେ? ଜବାବ ଦିଆଯିବ କି ନାହିଁ? ଜବାବ ଦବା କି ନାହିଁ କହ ଭାଇମାନେ? ବନ୍ଧୁଗଣ, ମୁଁ ପଚାରୁଛି, ମୋ ମା ମାନେ ବହୁତ ସଂଖ୍ୟାରେ ଏଠି ଅଛନ୍ତି। ମୋଦି ଟଙ୍କା ପଠେଇଛନ୍ତି ଗାଁ ଗାଁରେ ନଳରେ ପାଣି ଆସିବା ପାଇଁ, ପିଇବା ପାଣି ଆସିବା ପାଇଁ। ରାଜ୍ୟକୁ ଦେଇଛନ୍ତି ଟଙ୍କା, ଏଇଟା ଲଗେଇ ଖର୍ଚ୍ଚ କରିକି ନଳରେ ପାଣି ପହଞ୍ଚେଇ ଦିଅ। ମା ମାନେ, ଆପଣଙ୍କ ଗାଁରେ ନଳରେ, ଆପଣଙ୍କ ଘରେ ଘରେ ପାଇପରେ ପାଣି ଆସିଲା? ମା ମାନେ, ତମେ ତ ପାଣି ପିଇବା ବାଲା, ସେ ଆଣିବା ବାଲା। ମା ମାନେ କହ, ପାଣି ଆସିଲା? ଟିକେ ଜୋର ସେ କହ ମା ମାନେ, ସାମ୍ବାଦିକ ମାନେ ଶୁଣିବା ଦରକାର। ପାଣି ଆସିଲା ମା ମାନେ? ପାଣି ଆସୁଛି? କୁଆଡେ ଗଲା ନବୀନ ବାବୁ, ଆପଣଙ୍କ ପରିବାର ପଣିଆ? ନା ଆମେ ବିକାଶ କରିଛୁ। 22 ବର୍ଷ ହେଲା ଆପଣ ବିକାଶ କରୁଛନ୍ତି। ମୁଁ ଆଉ ବହୁତ ପୁରୁଣା କଥା ଉଠେଇବା ପାଇଁ ଚାହୁଁନି। ଚାଷୀର ସମସ୍ୟା, ଜଳସେଚନର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା। ଆଉ ଗୋଟିଏ କଥା ମୁଁ ସମସ୍ତଙ୍କୁ ପଚାରୁଛି, ମତେ କହିଲେ ଭାଇମାନେ, ମାଣ୍ଡୋସିଲ ଅଞ୍ଚଳର ଯେତିକି ପଞ୍ଚାୟତ ଅଛି, ଏଠିକାର ସବୁ ଯୁବକ ମାନେ ଏ ଅଞ୍ଚଳରେ କାମ କରୁଛନ୍ତି ନା ବାହାରକୁ କାମ କରିବା ପାଇଁ ଯାଉଛନ୍ତି? ବାହାରକୁ ଯାଉଛନ୍ତି ନା ନାହିଁ? କୁଆଡେ କୁଆଡେ? ହାଇଦ୍ରାବାଦ, ହାଇଦ୍ରାବାଦ, ତାମିଲନାଡୁ। ନବୀନ ବାବୁଙ୍କ ମନ୍ତ୍ରୀ ମାନେ କହୁଛନ୍ତି ପଦ୍ମପୁରରେ ଦାଦନ ସମସ୍ୟା ନାହିଁ। ଧିକ୍ ତୁମ ନେତୃତ୍ୱକୁ! 22 ବର୍ଷ ଶାସନ ରହିଲା ପରେ କାମ ଖଣ୍ଡେ ଯିଏ ଯୋଗାଡ଼ କରିପାରେ ନାହିଁ। ଇଏ ମୋ ସ୍ୱର୍ଣ୍ଣ ପଶୁ ବରଗଡ଼, ସୁନା ଫଳ। ଏଇଠି ଧାନ, ଡାଲି, ପନିପରିବା ଇଏ ଉନ୍ନତ ଭୂମିରେ ସାରା ଓଡ଼ିଶାକୁ ଯୋଗେଇବାର ତାକତ ଅଛି।